ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ 4ର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ମଞ୍ଚରେ ଧୂପ ଦୀପ ନୈବେଦ୍ୟର ବାସ୍ନା ସହିତ ଭକ୍ତିର କଣ୍ଠସ୍ୱର ମଧ୍ୟ ଗୁଞ୍ଜରିତ ହେବ। ଆମର ପ୍ରତିଯୋଗୀମାନେ ନିଜର ଭାଗ୍ୟ ପରୀକ୍ଷା କରିବେ ସୁନ୍ଦର କଣ୍ଠସ୍ୱର ମାଧ୍ୟମରେ ଏବଂ ମୂଲ୍ୟାଙ୍କନ କରିବେ ଆମର ଜଜେସ୍ ମାନେ। ଏବେ ଚାଲନ୍ତୁ ଆମର ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଏବଂ ଡାକିବା ଆମର ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଆଉ ସେ ହେଉଛନ୍ତି ବେଦାଂଶୀ ପରିଡ଼ା ଭୁବନେଶ୍ୱରରୁ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ, ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ତୋର ବାଙ୍କ ଚାହାଣି ଦେଖି କିଏ ମନ ନ ବିକି ରହିପାରେ। ତୋର ନାଲି ହସକୁ ଥରେ କିଏ ଚାହିଁଲା ପରେ ସହିପାରେ। ହଜେଇବୁ ନାହିଁ, ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆରେ, ନୀତି ମୁଁ ସାଉଁଟି ନିଏ କାଳିଆ, ମଥା ମଣି କରିଦିଏ କାଳିଆ, ଏଡ଼େ ଭାଗ୍ୟ କାର ଥାଏ, ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ତୋତେ ଭଲ ପାଇଛି ଯିଏ, ଦୁଃଖ ସହିଛି ସିଏ ମଲା ଯାଏ। ସେ ଦୁଃଖ ଭିତରେ କେତେ ସୁଖ ଦେଇଛୁ ମତେ ଜାଣିକି। ସୁଖ ବା ଦୁଃଖ, ସୁଖ ବା ଦୁଃଖ ଯାହା ଦେ ମତେ କାଳିଆରେ, ଜୀବ ମୋର ଥିବା ଯାଏ କାଳିଆ, ତୁ ମୁହଁକୁ ଚାହିଁଥାଏ କାଳିଆ, ଚାହିଁ ଚାହିଁ ମରିଯାଏ, ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ।
ବେଦାଂଶୀ।
ଆଜ୍ଞା।
ବହୁତ ବଢ଼ିଆ, ଗ୍ରେଟ୍। ମାନେ ଏତେ ସୁନ୍ଦର ଗାଇଲେ ଯେ ଆମେମାନେ ତ ଝୁମୁଥିଲୁ। ମୁଁ ଏଇଟା 100% ଜାଣିଛି ଯେ ଆପଣମାନେ ଯେଉଁମାନେ ଆମକୁ ଟିଭି ମାଧ୍ୟମରେ ଦେଖୁଛନ୍ତି, ସେମାନେ ମଧ୍ୟ ଝୁମୁଛନ୍ତି। ତାହେଲେ ଏଇ ଝୁମିବା ଭିତରେ ଆମର ଜଜେସ୍ ମାନେ କେତେ ଦୂର ଝୁମିଛନ୍ତି ପଚାରିବାର ସମୟ। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ଠାରୁ।
ମୋର ଖାଲି ଗୋଟିଏ ତମକୁ କହିବାର ଅଛି, ତମେ ବଢ଼ିଆ ଗାଉଛ, ତମ standing note perfect, landing note ବି ପରଫେକ୍ଟ ଅଛି।
ହଜେଇବୁ ନାହିଁ ତୋ ଛଡ଼ା ତୁଳସୀ କାଳିଆରେ।
କେବଳ ଟିକେ ଭାବ ଭର୍ତ୍ତି କରିଦେବ। ଆଉ ଏଇଟା ଲଚକ ଟାଇପର ଗୀତ ହେଲେ ବି ଭାବ ଅଛି ନା?
Yes ma'am.
ଆମର ବା ଭକ୍ତି କଣ୍ଠ ନା, ସବୁବେଳେ ଭକ୍ତି ଭାବଟାକୁ ନିହାତି ରଖିବ।
Yes ma'am.
ନାଇଁ, ମୁଁ ଗୋଟେ ଜିନିଷ ଦେବି, ନବ?
ଆଜ୍ଞା, thank you.
ଓ ଗୀତା ଆପା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ସମୟ ପ୍ରଶାନ୍ତ ସାର୍ଙ୍କୁ ପଚାରିବି, ପ୍ରଶାନ୍ତ ସାର୍ଙ୍କୁ କେମିତି ଲାଗିଲା?
ବେଦାଂଶୀ।
Yes sir.
ଇଏ ତ ବେଦରୁ ସୃଷ୍ଟି, ବେଦର ଅଂଶ, ତେଣୁ ଜଗନ୍ନାଥଙ୍କ କୃପା ତା ଉପରେ ରହିବା ସ୍ୱାଭାବିକ। ତେବେ ଯେତେବେଳେ ସେ ଗାଉଥିଲା ହସି ହସି, ତମେ କ'ଣ ଟିକେ ଯାଦୁ ଜାଣିଛ କି? କିଛି ଯାଦୁ ଅଛି ତମ ପାଖରେ, ଶିଖିଛ? ଆଉ ତାହେଲେ ତମେ ଗାଉଥିଲ, ମୁଁ କାହିଁ ଏଠି ନାଚୁଥିଲି? ଏ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ମନ୍ମଥ ମିଶ୍ର।
ଆଜ୍ଞା।
ସେ ଯେଉଁ ଯାଦୁ, ଯାଦୁ ଅର୍ଥ କୃଷ୍ଣଙ୍କ ପ୍ରେମ। ତମେ ସେଠି ଗାଉଛ, ସେ ଯାଦୁରେ ଆମେ ଏଠି ଅଭିଭୂତ ହୋଇ ନାଚୁଛୁ। ଏଇଆ ହେଲା ସଙ୍ଗୀତ। ମାନେ ଗୀତଟା ଗୋଟେ ମାନେ କ'ଣ, ଭଜନ ମାନେ ଗୋଟେ ଅନ୍ତରାତ୍ମା କାନ୍ଦିବା କଥା, ଅନ୍ତରରେ ଡାକିବା କଥା।
ଆଜ୍ଞା ସାର୍।
ଆଉ ଟିକେ ଯା ଭିତରେ ହଜିଗଲେ ଭକ୍ତିକଣ୍ଠର ଯେଉଁ ସୋପାନ ତମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଓକେ, ଷ୍ଟିଲ୍ ଏ ଦିଲ ମାଙ୍ଗେ ମୋର୍ ହେଲା। Thank you.
Thank you sir.
Thank you sir. Manmath ସାର୍ଙ୍କୁ ପଚାରିବି।
ପର୍ଟିକୁଲାରଲି ଏଇ ଗୀତର ଥିମ୍ ଆସିଥିଲା, ଏଇ ଗୀତ ହେଉଛି ମାନେ କାହାର ଛାଇ କହିଲ? ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ।
ବାह।
ୟାର ଥିମ୍ ଯାହା, ଏଇ ଗୀତର ଥିମ୍ ସେଇଆ। ସଜେଇବୁ ନାହିଁ ବଉଳମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ, ଯୁବତୀ ବଞ୍ଚିବେ କାହିଁ।
ସଜେଇବୁ ନାହିଁ
ତାର ଗୋଟେ ସମସାମୟିକ ଢଙ୍ଗର ଏଇ ଲିରିକଟା ଆସିଲା ବହୁତ ସୁନ୍ଦର ଭାବରେ। ମୁଡ୍ ଆସିଗଲା ଯେତେବେଳେ ସ୍ୱର ଆଉ ଲେଖା ପହଞ୍ଚିଗଲା, ସେତେବେଳେ ବହିର ମଲାଟ ହେଉଛନ୍ତି ଗାୟକ ବା ଗାୟିକା। ନମିତା ମ୍ୟାମଙ୍କ କଣ୍ଠରେ ଯେତେବେଳେ ବସିଗଲା, ଓଡ଼ିଶା ହଲିଲା। ଆଜି ଭକ୍ତିକଣ୍ଠ ମଞ୍ଚରେ ବେଦାଂଶୀ, ତମକୁ ଯିବାକୁ ଅଛି ଆଗକୁ, କିନ୍ତୁ ସେଥିପାଇଁ ତମକୁ ପ୍ରସ୍ତୁତି ନେବାକୁ ପଡ଼ିବ।
ଆଜ୍ଞା ସାର୍।
ଓକେ, ସୁର ଅଛି, ଲଚକ ଅଛି, ତାଳ ଅଛି, ଖାଲି ଗୀତା ମ୍ୟାମ୍ ଯାହା କହିଲେ ଭାଷାର ଆଉ ଟିକେ ପରିସ୍ଫୁଟନ ଦରକାର। ଭାଷା ଆଉ ଟିକେ ମାନେ ଫୁଲିବ, ପ୍ରସ୍ଫୁଟିତ ହେବ। ଯେମିତି ଫୁଲ ଫୁଟେ ନା, ସେମିତି ଭାଷା ଆଉ ଟିକେ ଫୁଟିବ ଭାବରେ ଭାବରେ, ଲାଳିତ୍ୟରେ, ଭକ୍ତିରେ।
Thank you so much.
Vedanshi.
Yes sir.
ପରୀକ୍ଷା ଦେବାର ଥିଲା, ପରୀକ୍ଷା ସରିଗଲା। ବର୍ତ୍ତମାନ ପୁରା ଟେନସନ୍ ଫ୍ରି ହେଇକି ଯାଇକି ବସିବ ଆଉ କାର୍ଯ୍ୟକ୍ରମକୁ ଉପଭୋଗ କରିବ। Thank you.
ଆଜି ଷ୍ଟୁଡ଼ିଓ ରାଉଣ୍ଡରେ ମୁଁ ନମିତା ମ୍ୟାମଙ୍କର ଗୋଟେ ସୁପର ହିଟ୍ ଗୀତ ଗାଇବାକୁ ଚେଷ୍ଟା କରିଛି, ସଜେଇବୁ ନାହିଁ ବଉଳମାଳ। ଯେହେତୁ ଏ ଗୀତଟି ଆଗରୁ ବହୁତ ଫେମସ୍ ଥିଲା, ମୁଁ ମୋ ବେଷ୍ଟ ଟ୍ରାଏ କରିଛି ଏ ଗୀତଟିକୁ ସଠିକ୍ ଭାବେ ଗାଇବା ପାଇଁ। ଆଜି ମୋତେ ଆହୁରି ଖୁସି ଲାଗିଲା, ମୋତେ ଗୀତା ମ୍ୟାମଙ୍କ ଠାରୁ ଗୋଟେ ଲଭଲି ଫ୍ଲାଇଂ କିସ୍ ମିଳିଛି। ମୁଁ ଆଶା କରୁଛି ଆଜି ପରି ଆଗକୁ ବି ଆପଣମାନଙ୍କୁ ମୋ ପରଫର୍ମାନ୍ସ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମସ୍ତେ ମାନେ ସମସ୍ତ କଣ୍ଟେଷ୍ଟାଣ୍ଟ ଏଇଠି ପ୍ରୟାସରେ ଅଛନ୍ତି ଯେ ଭକ୍ତି କଣ୍ଠର ସିଂହାସନରେ ବସିବେ, ସେ ମକୁଟ ତାଙ୍କ ମୁଣ୍ଡରେ ସଜ୍ଜିତ ହେବ। କିନ୍ତୁ ସେ ପ୍ରୟାସ ଭିତରେ ସେମାନେ ଯେତେ ସାରା ପ୍ରୟାସ କରୁଛନ୍ତି, ନିହାତି ଭାବରେ ଆମ ଜଜେସ୍ ମାନଙ୍କର କିଛି ହୃଦୟସ୍ପର୍ଶୀ ହେଉଛି ଏବଂ ସେଇ ଜଜେସ୍ ମାନେ ମଧ୍ୟ ସେଇଠି ତାଙ୍କୁ ମାର୍କିଂ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମ ସମସ୍ତଙ୍କୁ ବିସ୍ମୟଚକିତ କରିବା ପାଇଁ ସୁଦୂର ଭଦ୍ରକରୁ ଆସୁଛନ୍ତି ସାଇ ବିସ୍ମୟ ପାଢ଼ୀ। ଗୋଟିଏ ଜୋରଦାର କରତାଳିରେ ସ୍ୱାଗତ ଜଣାଇବା।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି।
ସେ ତ ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ। ମହାବାହୁ ମହାବାହୁ। କେତେ କାହାକୁ ଧୋଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆ ତମ ମନ ପଛାଉଛି। ଓ ଚଉବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦେଲ କି ମାଣେ ତୁମ ସରିବ ମଣିମା। ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ହେ ଶାନ୍ତ ବଡ଼ ବାବୁ ତୁମେ ତ ମୋହର ସବୁ, ନିର୍ଦ୍ଦୟ କାହିଁକି ମତେ ଆହେ କୃପାଳୁ, ଅବଢ଼ା ମୁଠିଏ ମତେ ମିଳୁ। ମହାବାହୁ ମହାବାହୁ। ନୀଳାଚଳେ ରହିଯିବେ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା କାହିଁକି କରିବି? ଓ ଜାଣିବି ମୁଁ କର୍ମ ବାଙ୍କ ଫଟା ମୋ କପାଳ, କିଏ ସେ ଭରିବ ଆଉ ମୋର ଶୂନ୍ୟ ଥାଳ। ଦୁଃଖେ ଶୂନ୍ୟ ଥାଳ ନେ ଫେରିଯିବି ଭାବଗ୍ରାହୀ, ଦୁଃଖେ ଶୂନ୍ୟ ଥାଳ ନେ ଫେରିଯିବି ଭାବଗ୍ରାହୀ ସରଗ ଦ୍ୱାରକୁ ଆହେ ଦୟାଳୁ, ଅବଢ଼ା ମୁଠିଏ ମତେ ମିଳୁ। ମହାବାହୁ ତୁଳସୀ ଟିକିଏ ମତେ ମିଳୁ। ମହାବାହୁ ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ। ମହାବାହୁ ତୁଳସୀ ଟିକିଏ ମତେ ମିଳୁ। ମହାବାହୁ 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 ମହାବାହୁ।
ମୁଁ ପଚାରିବାକୁ ଚାହିଁବି ଗୀତା ଆପା ଆପଣଙ୍କୁ, ଆପଣଙ୍କ ମତାମତ ରଖିବେ।
ମତେ ବହୁତ ଭଲ ଲାଗିଲା ତମର ମାନେ ଗାୟିକୀ ଶୈଳୀ ଏତେ ଭଲ ଲାଗିଲା, ଯାହା ଗୀତରେ ନାହିଁ।
କେତେ କାହାକୁ ଧୋଉଛ ସବୁ ମୁଁ ଦେଖୁଛି,
ତମେ ଏତେ ଛୋଟ, ଏସବୁ ଜିନିଷ ବୁଝିକି ତମେ କେମିତି କରିଛ?
ଧନ୍ୟବାଦ ମ୍ୟାମ୍।
ପ୍ରତ୍ୟେକ ଅନ୍ତରାର ସେକେଣ୍ଡ ଲାଇନ ଗୁଡାକ ତମେ ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଯାହା ପ୍ରକୃତ ତମ ନାଁ ତମେ ନିଭେଇଛ ପୁରା।
ଏତେ ବଢ଼ିଆ ଗାଇଲ, ମାନେ ମୁଁ ବସି ପାରୁନଥିଲି ଏଠି।
ଧନ୍ୟବାଦ। ବୋଲି ପ୍ରଭୁ ବାଜୁଛି ବାଜଣା।
ମୁଁ ଠିଆ ହେବାକୁ ବସିଥିଲି ଆକ୍ଚୁଆଲି, ମୁଁ ଦେଖିଲି ଏମାନେ ଠିଆ ହେଇଗଲେଣି ସମସ୍ତେ, ସେଥିପାଇଁ ମୁଁ ବସି ପଡ଼ିଲି।
ଗୀତା ବା,
ସାଲ୍ୟୁଟ୍ ତମକୁ, salute, salute,
ବାह ବାह।
all the very best ବେଟା। ମୁଁ ଜାଣେ ତମେ ଭବିଷ୍ୟତ ତମର ଅତି ଉଜ୍ଜଳମୟ, ତମେ ନିହାତି ଆଗକୁ ନିହାତି ଭଲ କରିବ।
ଆଜ୍ଞା।
ମୁଁ ଜାଣିନି ତମେ ତାପରେ ମାନେ ଯେତେବେଳେ ଷ୍ଟାର ହେଇଯିବ ଆମକୁ ପଚାରିବ ନା ନାହିଁ ମୁଁ ଜାଣିନି, ନ ପଚାରିଲେ ବି ଆମ ଆଶୀର୍ବାଦ ସବୁବେଳେ ତମ ପାଖରେ ଥିବ। ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ତୁମ ପାଖରେ ନିହାତି ରହିବାଟା ରହିବ।
ମ୍ୟାମ୍, ଏତିକି ମୋର ଦରକାର। ମ୍ୟାମ୍, ଏତିକି ମୋର ଦରକାର, ଆଉ କିଛି ବେଶୀ ଦରକାର ନାହିଁ।
All the very best.
ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍, ଆପଣଙ୍କର ମତାମତ, ଆପଣଙ୍କର ଆଶୀର୍ବାଦ ସାଇ ବିସ୍ମୟ ପାଇଁ କ'ଣ ରହିବ?
ଏକ ଲାଇନ ତ ବନତା ହେ ପୀୟୁଷ।
ଇରଶାଦ।
ଦେଉଳ ଆଗରେ ଦୀପ ଧାଡ଼ି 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 ଧାଡ଼ି, ଦେଉଳ ଆଗରେ ଦୀପ
ଆଜ୍ଞା ଆଜ୍ଞା।
ଧାଡ଼ି।
ଧାଡ଼ି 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 ଧାଡ଼ି। ସ୍ୱର, ଲୟ, ଛନ୍ଦ, ତାଳ, ଗୀତର ଯେତେ ସବୁ ଅଳଙ୍କାରକୁ ନେଇ କଣ୍ଠରେ ନେଇ ସାଇ ବିସ୍ମୟ ବାଢ଼ି ନୁହଁ, ଆଜି ଚମକେଇ ଦେଇଛି ସାଇ ବିସ୍ମୟ ପାଢ଼ୀ।
ଓ
ଧନ୍ୟବାଦ ସାର୍, ଧନ୍ୟବାଦ।
क्या बात है, क्या बात है। ଏ ହେଲା ଗୀତ, ଏ ହେଲା ଛନ୍ଦ।
ଧନ୍ୟବାଦ ସାର୍।
ଗୀତରେ ଯେଉଁ କିଛି ନିଜସ୍ୱ ଅଳଙ୍କାର ଦେବା, ଯେଉଁଟା ମୁଁ ଆଗରୁ କହୁଥିଲି, ପ୍ରତ୍ୟେକ ଗୀତରେ ଯେଉଁ ମ୍ୟାଜିକାଲ ମୋମେଣ୍ଟସ୍, ମ୍ୟାଜିକ୍ ମୋମେଣ୍ଟସ୍ ଭଳିଆ ଗୋଟେ ଗୋଟେ ଛନ୍ଦ ଆସେ, ଚାଲିଯାଏ, ସେ ଯେଉଁ ଛନ୍ଦ ହୃଦୟକୁ ବାନ୍ଧି ଦେଇଥାଏ।
ନୀଳାଚଳେ ରହିଯିବି, ଭୋକରେ ମରିବି,
ପ୍ରତି ଦେଖ, ଚଉବର୍ଗ ବାଜଣା ଯେଉଁ ଲାଇନ୍ ଥିଲା, ସେ ବାଜଣାଟା ପାଖରେ ମାର୍ଭଲସ୍ ୱାର୍କ। ତାପରେ ଗୋଟେ ଥିଲା ତୁଳସୀ ଟିକିଏ, ଯେଉଁ ଲାଷ୍ଟ ପାର୍ଟରେ ସେ ଯେଉଁ he has done that work, ସେଟା ମଧ୍ୟ ମେସମରାଇଜିଂ ଥିଲା, ବହୁତ ବଢ଼ିଆ ଥିଲା।
ତୁଳସୀ ଟିକିଏ ମତେ ମିଳୁ।
ପ୍ରଶାନ୍ତ, ପ୍ରତ୍ୟେକ ଅନ୍ତରାର ସେକେଣ୍ଡ ଲାଇନ୍ କାମ ଗୁଡ଼ାକ ଏକ୍ସେଲେଣ୍ଟ ଥିଲା, ଏକ୍ସେଲେଣ୍ଟ।
ରାଇଟ୍, ଏକ୍ସଲେଣ୍ଟ।
ଧନ୍ୟବାଦ ମ୍ୟାମ୍।
ସେଇଟା ନିଜସ୍ୱ କାମ, ସେଇଟା ସେ ଜାଣିପାରିଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ସେଇଟା ତା ଭଏସରେ ଆପେ ଆପେ ଆସିଯାଇଛି।
ହଁ, ସେଇ ଠିକ୍ ସେୟା ହିଁ ଗଡ୍ ଗିଫ୍ଟ।
ସିଏ ହେଉଛି ଟ୍ୟାଲେଣ୍ଟେଡ୍।
ଧନ୍ୟବାଦ ସାର୍।
ତେଣୁ ମେ ଗଡ୍ ବ୍ଲେସ୍ you. ଭକ୍ତି କଣ୍ଠର ଯାତ୍ରା ଆହୁରି ଲମ୍ବା ଅଛି, ଆଶା ବି ଆମର ଲମ୍ବା ଅଛି।
ଧନ୍ୟବାଦ। ଆଜ୍ଞା। ଆଜ୍ଞା।
ତେଣୁ ଆଉ ଟିକେ ସତର୍କତା ହେବା ପାଇଁ ମୋର ଅନୁରୋଧ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏକ ନୂଆ ସଂସ୍କରଣ ଆଜି ଶୁଣିପାରିଲେ। Thank you.
ଧନ୍ୟବାଦ ସାର୍।
ବର୍ତ୍ତମାନ ପଚାରିବାକୁ ଚାହିଁବି ମନ୍ମଥ ସାର୍ଙ୍କୁ, ସାର୍ ଛାଟ ବାଜିବ ନା ଆଶୀର୍ବାଦ ମିଳିବ?
ନାଇଁ, ଛାଟ ବି ବାଜିବ, ଆଶୀର୍ବାଦ ବି ମିଳିବ, କାରଣ ଛାଟ ମାଧ୍ୟମରେ ଆଶୀର୍ବାଦ ହିଁ ମିଳେ।
ଆଜ୍ଞା।
ସାରଙ୍କ ଛାଟ ହଉଛି ଆଶୀର୍ବାଦ। ଯୋଉଠି ଛାଟ ନ ବାଜିଛି ସେଠି ନାଟ ଠିକ ହେଇପାରିନି। ଏଠି କହିବାର ଅଛି ସାଇ ବିସ୍ମୟକୁ, ସାଇ ବିସ୍ମୟ ବହୁତ ଲମ୍ବା ବାଟ ତମ ପାଇଁ ଅଛି।
ଆଜ୍ଞା। ଆଜ୍ଞା।
ଭକ୍ତିକଣ୍ଠ ଏଇ ମଞ୍ଚ ତମକୁ ଆଜି ଇନ୍ସପାୟାର୍ଡ, ଅନୁପ୍ରେରିତ କରିଛି ତମକୁ ଆଗକୁ ଯିବା ପାଇଁ।
ଆଜ୍ଞା ସାର୍।
ତମର ଲମ୍ବା ଫ୍ୟୁଚର ଅଛି। ଭକ୍ତିକଣ୍ଠର ରେଜଲ୍ଟ କ'ଣ ହବ ସେ କଥା ଆମେ ଆଜି ଜାଣେନା, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫଳାଫଳ ପାଇଁ।
ଆଜ୍ଞା।
କିନ୍ତୁ ଆଜିର ପରିବେଷଣ ବହୁତ ସୁନ୍ଦର ଥିଲା, ଯଥାଚିତ ଥିଲା।
ଧନ୍ୟବାଦ ସାର୍।
ଆଉ ଜୟ ଜଗନ୍ନାଥ, ଜୟ ମ୍ୟୁଜିସିଆନ୍ସ, ଅଲ୍ the ମ୍ୟୁଜିସିଆନ୍ସ, ଜୟ ଭକ୍ତିକଣ୍ଠ, ଜୟ ସିଦ୍ଧାର୍ଥ ଟିଭି, ଜୟ ସାଇ ବିସ୍ମୟ, ଜୟ ଜୟ।
ଜୟ ଜଗନ୍ନାଥ। ଧନ୍ୟବାଦ ସାର୍।
ସାଇ ବିସ୍ମୟ, ପ୍ରକୃତରେ ଯେମିତି କହୁଥିଲି ବିସ୍ମୟଚକିତ କଲ ଏବଂ ଯେଉଁମାନେ ଆମ ସହିତ ବର୍ତ୍ତମାନ ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମକୁ ଦର୍ଶକ ବନ୍ଧୁ, ସେମାନେ ମଧ୍ୟ ନିହାତି ଭାବରେ ଏଇଟାକୁ ଫିଲ୍ କରିଥିବେ, ଅନୁଭବ କରିଥିବେ ଏବଂ ଆଶୀର୍ବାଦ ନିହାତି ଭାବରେ ତୁମକୁ ଦଉଥିବେ ବୋଲି ଆଶା।
ଆଜ୍ଞା ସାର୍।
ତେବେ ସାଇ ବିସ୍ମୟ, ଧନ୍ୟବାଦ ପୁନର୍ବାର ଦେବି ତୁମକୁ।
ଆଜ୍ଞା। ଧନ୍ୟବାଦ ସାର୍।
ଏବେ ଅନୁରୋଧ କରିବି ନିଜ ଜାଗାରେ ଯାଇ ବସିଯିବା ପାଇଁ।
ଆଜ୍ଞା। ଆଜି ମୁଁ ଭକ୍ତିକଣ୍ଠରେ ଏହି ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚି ଅତି ଗର୍ବିତ ଅନୁଭବ କରୁଛି। ଯେତେବେଳେ ମୁଁ ମୋର ପରଫର୍ମାନ୍ସ ଦେଇତେ ଗଲି ଷ୍ଟେଜ୍ ଉପରକୁ, ସେତେବେଳେ ମୋତେ ଭାରି ଡର ମାଡ଼ୁଥିଲା, କାରଣ ମୋ ଆଗରେ ବହୁତ ବଡ଼ ବଡ଼ ଜଜେସ୍ କିମ୍ବା ବହୁତ ବଡ଼ ବଡ଼ କଣ୍ଠଶିଳ୍ପୀ ବସିଥିଲେ। ମୋର ଆଶା ଭକ୍ତି କଣ୍ଠ ଜୁନିୟର ମାଧ୍ୟମରେ ମୋର କଣ୍ଠ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଚାଲନ୍ତୁ ଆଗେଇ ନେବା ଏବଂ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଗୋଟେ ସୁନ୍ଦର ପରଫର୍ମାନ୍ସ ପାଇଁ। ରାଉରକେଲାରୁ ସାଇ ଶ୍ରୀତା ସାହୁ, ଗୋଟେ ଜୋରଦାର କରତାଳି ମାଧ୍ୟମରେ।
ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ, କ୍ଷୀର ସ୍ନାନ ବା ଯବନ ହେଉ ସେ ସରଧାରେ ନେଇଯାଏ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ, କ୍ଷୀର ସ୍ନାନ ବା ଯବନ ହେଉ ସେ ସରଧାରେ ନେଇଯାଏ। ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟି ନେଇଯା, ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟି ନେଇଯା। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ପାଣି କୋଇଲିରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ। ତାରିଣୀ ଭକତ ସବୁଠି ଅଛନ୍ତି ମା ସିଏ ଜଗତର, ସବୁରି ନଡ଼ିଆ ପାଉଛି ତାରିଣୀ ନାହିଁ ପାଖ ନାହିଁ ଦୂର। ତାରିଣୀ ଭକତ ସବୁଠି ଅଛନ୍ତି ମା ସିଏ ଜଗତର, ସବୁରି ନଡ଼ିଆ ପାଉଛି ତାରିଣୀ ନାହିଁ ପାଖ ନାହିଁ ଦୂର। ତୁ ଯେଉଁ ବାଟେ ଯିବୁ ଯା ମୋ ନଡ଼ିଆଟି ନେଇ ଯା, ତୁ ଯେଉଁ ବାଟେ ଯିବୁ ଯା ମୋ ନଡ଼ିଆଟି ନେଇ ଯା। ଏତିକି ସେବା ତୁ କରିଥିଲେ, ଏତିକି ସେବା ତୁ କରିଥିଲେ, ମା ତାରିଣୀ କରୁଣା ପାଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ, ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ।
ଆରମ୍ଭ କରିବି ମନ୍ମଥ ସାର୍ ଆପଣଙ୍କ ଠାରୁ।
ନାଇଁ, ବହୁତ ବଢ଼ିଆ। ତାର ସ୍ମାର୍ଟନେସ୍ ଆଉ ଗାଇବାର ଫ୍ଲୋ ବହୁତ ସୁନ୍ଦର ଥିଲା ସାଇଶ୍ରୀ ତାର।
ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମନେ ଯିବୁ।
Body language, action oriented song, performance level ଦରକାର ଆଜିକାଲି ପାଇଁ, ସମସାମୟିକ ଯୁଗ ପାଇଁ ଯୁଗୋପଯୋଗୀ ଥିଲା। ଗୋଟେ କଥା ମନେ ପଡ଼ୁଛି ଗୋଟେ, ପୀୟୁଷ ତମେ ଜାଣିଥିବ।
ସାର୍।
ଜଣେ ଗାୟକ ଗାଉଥିଲେ, ମୁଣ୍ଡ ହଲେଇକିରି ବହୁତ ଜୋରରେ ଗାଉଥିଲେ। ହଠାତ୍ ସେ ଆଖି ବୁଜିକିରି ମୁଣ୍ଡ ହଲେଇକିରି ଗାଉଥିଲେ। ଆଖି ଖୋଲିଲା ବେଳକୁ ଦେଖିଲେ କେହି ନାହାନ୍ତି, ଗୋଟିଏ ମାଉସୀ ବସିଛି ଅଡ଼ିଏନ୍ସ ହିସାବରେ। ସେ କହିଲେ, ମାଉସୀ ହେଉଛି ପ୍ରକୃତ ଅଡ଼ିଏନ୍ସ, ଯିଏ ଭାବ ବୁଝିଲା ମୋ ଗୀତର। ମାଉସୀ କହିଲା, ମାଉସୀ ଯାହା ହଉ ତମେ ଏତେ ଅଡ଼ିଏନ୍ସ ଥିଲେ, ସମସ୍ତେ କେହି ନାହାନ୍ତି, ତମେ ଏକୁଟିଆ ବସିଛ, ତମକୁ ଧନ୍ୟବାଦ। ତମକୁ ଗୀତ ଭଲ ଲାଗୁଥିଲା? ନାଇଁ ରେ ପୁଅ, ଗୀତ ପାଇଁ ମୁଁ ବସିନଥିଲି। ତୁ ଯୋଉ ଚୁଟି ହଲେଇ ନାଚୁନଥିଲୁ, ଦାଢ଼ି ତୋର କୁଚୁ କୁଚୁ ହଉଥିଲା, ମୋ ଛେଳି କଥା ମନେ ପଡୁଥିଲା, ତାକୁ ବି ବସିକିରି ଭାବୁଥିଲି, ମତେ ସେଇଥିପାଇଁ ଏତେ ସମୟ ବସିଗଲି।
ବଢ଼ିଆ କଥାଟେ ହେଇଛି ଦାଦା।
ତ ସାଇଜ ତାର ଗାଇବା ଠିକ ଅଛି, କିନ୍ତୁ ସେ ଯୋଉ ଚୁଟି ବାଲାଟା ସେଟା ବହୁତ ବାନ୍ଧିକି ରଖିଲା, ସେଟା ବହୁତ ସମୟ। All the best Saishrita.
Thank you sir.
ପରେ ପରେ ପଚାରିବି ଗୀତା ଆପା, ଆପଣଙ୍କର ମତାମତ ରଖିବେ।
ବଢ଼ିଆ ନାଚିଲ, ତମ ନଡ଼ିଆ ଯାଇ ପହଞ୍ଚିଗଲାଣି। ଗୀତ ଉପରେ ମଧ୍ୟ ଧ୍ୟାନ ଦେବ, ନାଚ ଯେମିତି ଗୀତ ସେମିତି, ଚାର ଚାନ୍ଦ ଯେମିତି ଲାଗିଯିବ।
ଆଜ୍ଞା।
ଆଗକୁ ଆହୁରି ବଢ଼ିଆ କରିବ, ମୋର ଆଶା ବିଶ୍ୱାସ। ନିହାତି ତମେ ନିଶ୍ଚୟ ମାନେ କ'ଣ ମାନେ କ'ଣ ଦବ, ସେଇଟା ରେସପେକ୍ଟ ଦବ।
ୟେସ୍।
ନିଶ୍ଚୟ ତମ ନାଚ ପାଇଁ ଗୋଟେ ବଢ଼ିଆ ଦଉଛି ମୁଁ।
Thank you.
Thank you Gita ଆପା। ଏବେ ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ, ଆପଣ କ'ଣ କହିବେ ସାଇ ଶ୍ରୀତାଙ୍କର ପରଫର୍ମାନ୍ସ?
ଆମ ରାଉରକେଲା ଝିଅ ସାଇ ଶ୍ରୀତା,
ଆଜ୍ଞା ଆଜ୍ଞା
ଆଜ୍ଞା।
ତାର ଯୋଉ ଭଜନ ଥିଲା ଆଜି, ମତେ ଲାଗିଲା ବହୁତ ମଧୁର ମଧୁର।
ଆଜ୍ଞା।
ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ।
Thank you sir.
ଆହା, ବାह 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 ବାହ।
କାହିଁ ଲାଗି ଜାଣିଛ?
ଆଜ୍ଞା।
ପରଫର୍ମିଂ ଆର୍ଟ ପାଇଁ। ଖାଲି ଗୀତ ଠିଆ ହେଇକିରି ଏ ଗୀତ ଖାଲି ଗାଇଦେଲେ ହୃଦୟକୁ ଛୁଇଁବନି। ତା ସହିତ ଏ ଯୋଉ ମୁଦ୍ରା ଥିଲା, ନଡ଼ିଆ କହିଲା ବେଳେ ଯୋଉ ହାତ ଏମିତି ଏମିତି କରୁଥିଲା,
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେ ଯିବୁ।
ବିଭିନ୍ନ ଯୋଉ ଅଙ୍ଗଭଙ୍ଗୀ ଗୀତକୁ ଆଉ ଟିକେ ସାବଲୀଳ କରି ଲୋକଙ୍କ ପାଖରେ ଭାବଭକ୍ତିର କଥା ତା ଭିତରେ ଥିଲା। ତେଣୁ ଏ ଗୋଟେ ସମ୍ପୂର୍ଣ୍ଣ ଗାୟିକା ଆଗକୁ ବଢ଼ିବାର ସ୍ୱପ୍ନ ଯେଉଁ ଦେଖୁଛନ୍ତି, ମା ତାରିଣୀ ତ ନିଶ୍ଚିତ ପୂର୍ଣ୍ଣ କରିବେ, ଏ କଥା ମୁଁ ଭାବୁଛି। ତେବେ ସାଇଶ୍ରୀତା,
ଆଜ୍ଞା ସାର୍। ଆଜ୍ଞା।
ଆଗକୁ ଆଶା ବୈତରଣୀ, ବହୁତ ଲମ୍ବା ରାସ୍ତା ଅଛି। ତେଣୁ ଆହୁରି we need better performance, ଆହୁରି ସୁପର ପରଫର୍ମାନ୍ସ। ଠିକ ଅଛି, Thank you.
Okay sir. Thank you.
Sai, ବହୁତ ବଢ଼ିଆ ନାଚିଲ, ବହୁତ ବଢ଼ିଆ ଗାଇଲ।
ଆଜ୍ଞା।
ଏବେ ତୁମକୁ ଧନ୍ୟବାଦ ଦେବି ଏବଂ କହିବି ନିଜ ଜାଗାରେ ବସ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କର। Thank you.
Thank you.
ଗାଡ଼ି ବାଲା ନଡ଼ିଆ ମନେ ଯିବୁ।
ଭକ୍ତି କଣ୍ଠ ସିଜନ୍ 4 ଜୁନିୟରକୁ ଆସିଥିବାରୁ ବହୁତ ଖୁସି ମନେ କରୁଛି। ଭକ୍ତି ସଙ୍ଗୀତର ଜର୍ଣ୍ଣି ମୋର ନୂଆ ନୁହେଁ, ମୁଁ ଆଗରୁ ବି ମଧ୍ୟ ଆସିଥିଲି। ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ। ମୁଁ ଭକ୍ତି କଣ୍ଠ ସିଜନ୍ 4 ଜୁନିୟରର ଷ୍ଟୁଡ଼ିଓ ରାଉଣ୍ଡରେ ଆସିକି ବହୁତ ହି ଖୁସି ମନେ କରୁଛି। ମନ୍ମଥ ସାର୍ କହିଲେ କି ତମେ ବହୁତ ସୁନ୍ଦର ଗାଇଲ। ଗୀତା ମ୍ୟାମ୍ ମୋତେ ଗୋଟେ କିସି ଦେଲେ ଆଣ୍ଡ ପ୍ରଶାନ୍ତ ପାଢ଼ୀ ସାର୍ ମୋ ପାଇଁ ଗୋଟେ ଶାୟରୀ ବି କହିଲେ ଆଣ୍ଡ କହିଲେ କି "You are the rock star." ଆଗକୁ ମଧ୍ୟ ଆପଣମାନେ ମୋର ଏଇ ରକ୍ ଷ୍ଟାର ବାଲା ପରଫର୍ମାନ୍ସ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର ସମୟ ଆସିଯାଇଛି। କଟକରୁ ସମର୍ଥ ସୌରଭ, ଗୋଟେ ଜୋରଦାର କରତାଳି ମାଧ୍ୟମରେ।
ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଦୁଃଖୀ ଦୁଃଖ ସବୁ ହେଉ ଶୁଣିମା। ଉଠ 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 ମଣିମା, ଉଠ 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 ମଣିମା, ଲାଗିଲାଣି ଭିଡ଼, ଖୋଲ ହେ ପହଡ଼। ଲାଗିଲାଣି ଭିଡ଼, ଖୋଲ ହେ ପହଡ଼, ପାପୀର ପାପକୁ କର ହେ କ୍ଷମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ, ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ। ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ। ଅଧା ଥିବ କାଲି କେତେ ଯେ ଗୁହାରି, ଅଧା ଥିବ କାଲି କେତେ ଯେ ଗୁହାରି, ଉଠିବାକୁ ଡେରି ନ କର ଜମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ତୁଳସୀ ବାସିଲା ଚନ୍ଦନ ଆସିଲା ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ ଏ ପ୍ରାଣ ଆକୁଳ କଳା ବଦନକୁ ଦେଖିବା ପାଇଁ। ହୋ ତୁଳସୀ ବାସିଲା ଚନ୍ଦନ ଆସିଲା ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ ଏ ପ୍ରାଣ ଆକୁଳ କଳା ବଦନକୁ ଦେଖିବା ପାଇଁ। ହେ କଳା ବଦନ ଦିଅ ହେ ଦର୍ଶନ, ହେ କଳା ବଦନ ଦିଅ ହେ ଦର୍ଶନ, ଗାଉଛି ମୁଁ ତୁମ ଗୁଣ ଗରିମା। ଉଠ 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 ମଣିମା, ଉଠ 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 ମଣିମା।
ସମର୍ଥ,
ଆଜ୍ଞା ସାର୍।
ଅଡିସନ ପରେ ମେଗା ଅଡିସନ, ଆଜି ଆସିକି ଷ୍ଟୁଡିଓ ରାଉଣ୍ଡରେ ପହଞ୍ଚିଲ, କେମିତି ଲାଗିଲା ଆଜିର ପରଫର୍ମାନ୍ସ? ସତ କଥା କୁହ, ହୃଦୟରୁ କୁହ।
ସାର୍, ମୋ ନିଜ ପରଫର୍ମାନ୍ସ?
ହଁ।
ସାର୍, ଅଡ଼ିସନ୍ ମେଗା ରାଉଣ୍ଡରୁ ତ ଟିକେ ବେଟର୍ ଲାଗିଲା।
ମାନେ ଆଜି ତୁମେ କନଫିଡେଣ୍ଟ ଅଛ, ନିଜର ପରଫର୍ମାନ୍ସ ବହୁତ ଭଲ ହେଇଛି ବୋଲି କହୁଛ?
ସାର୍, ବହୁତ ଭଲ ତ କହିବିନି, କିନ୍ତୁ ଭଲ ହେଇଛି।
ମତେ ବି ଭଲ ଲାଗିଛି। ଡରଉଥିଲି ତୁମକୁ, ସେମିତିରେ କିଛି କଥା ନାହିଁ। ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଭଲ ଲାଗିଥିବ ନିହାତି ଭାବରେ। କିନ୍ତୁ ସମର୍ଥ, ଆମେମାନେ ଯେତେ ବି ଭଲ କହିଲେ ଆମ ପାଖରେ ସେ ନିକିତି ନାହିଁ ତଉଲିବାକୁ। ତେଣୁକରି ତଉଲିବା ନିକିତି ଯାହାଙ୍କ ପାଖରେ ଅଛି ତାଙ୍କୁ ସିଧାସଳଖ ପଚାରିବା। ମୁଁ ଅନୁରୋଧ କରୁଛି ଗୀତା ଆପା ଆପଣଙ୍କଠୁ ଶୁଣିବା ପାଇଁ।
ସମର୍ଥ ସ୍ୱର ପୁରା ମାନେ ମୁଁ ମୋର ଏକ୍ସପେକ୍ଟେସନ ବାହାରେ ଗଲା ଆକ୍ଚୁଆଲି ଜିନିଷଟା ମୁଁ ଭାବିନଥିଲି।
ଧନ୍ୟବାଦ ମ୍ୟାମ୍।
ସମର୍ଥ ସୌରଭ ଏତେ ସୁନ୍ଦର ଭାବରେ ଭାବକୁ ଆଣିଲେ, ମାନେ ଏଇଟା ନିଜ ଭଏସର କମାଲ।
ଭକତଙ୍କ ଅଳି ଶୁଣି ଶୁଣି ଖାଲି। ଧନ୍ୟବାଦ ମ୍ୟାମ୍।
ନିଜ ଭଏସକୁ କେମିତି କଣ୍ଟ୍ରୋଲ କରିବାକୁ ହୁଏ ସେଇ ଜିନିଷଟା ସିଏ ଜାଣିଦେଲେ ସମର୍ଥ ସୌରଭ। ସେଇଟା ଭାବା ଯଦି ତମେ ସବୁବେଳେ ଏଇ ଜିନିଷଟାକୁ ମନେ ରଖିବ ନା, ବହୁତ ଆଗକୁ ଯିବ। ମୋତେ ବହୁତ ଭଲ ଲାଗିଲା ତମ performance. All the very best.
ଧନ୍ୟବାଦ ମ୍ୟାମ୍।
ପ୍ରଶାନ୍ତ ସାର୍,
ଏତେ ଭଏସରେ ବାସ୍ ପାର୍ଟଟା ଅଛି, ଯେଉଁଟା ଗାମ୍ଭୀର୍ଯ୍ୟ ଗଳା, ସେ ବାସ୍ଟା ଏତେ ଅଛି କଳାକାରର, ସେଇଟା ମାନେ ଯେଉଁ ପକଡ଼ ଧରିଲା ବେଳେ ବହୁତ ବଢ଼ିଆ ଲାଗିବ ତୁମକୁ, ନିଶ୍ଚିତ ଭାବରେ ଗାମ୍ଭୀର୍ଯ୍ୟ ଆସୁଥିବ। ଆଉ ଆଜି ଯେଉଁ ଗୀତ ବି ଗାଇଲ, ଆରମ୍ଭରୁ ଫାଷ୍ଟ ଷ୍ଟାର୍ଟିଂ ବେଳେ ମୋତେ ଲାଗିଲାନି, କିନ୍ତୁ ଲାଷ୍ଟ ଏଣ୍ଡିଂ ଯେଉଁ କରିଥିଲ ତୁମ ୱାର୍ଡ଼ଟା, ହେ କଳାବଦନ ଦିଅ ଦର୍ଶନ, that was the best part of your song.
ଏ ଆଖି ବିକଳ ଏ ପ୍ରାଣ ଆକୁଳ କଳା ବଦନକୁ ଦେଖିବା ପାଇଁ।
ଯେଉଁ ଲାଇନ୍ଟା ଗାଇଥିଲ, ହେ କଳାବଦନ ଦିଅ ଦର୍ଶନ, ଏଣ୍ଡ ବେଳକୁ ସେଇଟା ମୋତେ ବହୁତ ଛୁଇଁଥିଲା। ଆଉ ସେଇଟା ତୁମେ କାହିଁକି କରିପାର, ମାନେ ଯିଏ କ୍ଲାସିକାଲ ଶିକ୍ଷା କରୁଥିବ ନିଶ୍ଚିତ ସେ ଗୀତରେ ଭାରି ହେଇଯିବ, ସିଏ ଜଣା ପଡ଼ିଯିବ। ସେ କବାଲି ଗାଅ, ସେ ଆଧୁନିକ ଗାଅ, ଯାହା ଗାଇଲେ ବି ଶାସ୍ତ୍ରୀୟ ଜ୍ଞାନ ଯାହାର ଥିବ ସେ ସେଠି ବାରି ହେଇ ପଡ଼ିବ। ତମେ ସେମିତି ବାରି ହେଇଯାଉଛ। ଏ ହେଉଛି ଗ୍ରୁମିଂ ସେଣ୍ଟର।
ଆଜ୍ଞା ସାର୍।
ଏଠି ଶିଳ୍ପୀମାନଙ୍କୁ ଗ୍ରୁମିଂ କରାଯାଉଛି, ଏଠି ମେଣ୍ଟରିଂ କରାଯାଉଛି, ସବୁ ପିଲାମାନଙ୍କୁ ତାଗିଦ ବି କରାଯାଉଛି। ତେଣୁ ୟାରି ଭିତରେ ଆମେ ଓଡ଼ିଶାର ଭଲ ଭଲ କଣ୍ଠକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ତା ଭିତରେ ତମେ ଆସିଛ ଭକ୍ତି କଣ୍ଠ, ଏକ ସୌଭାଗ୍ୟର କଥା ଆମ ପାଇଁ, ଓଡ଼ିଶା ପାଇଁ ମଧ୍ୟ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଏବେ ପଚାରିବି ମନ୍ମଥ ସାର୍ କ'ଣ କହିବାକୁ ଚାହିଁବେ?
ଅନେକ ପାର୍ଟିସିପାଣ୍ଟ କହନ୍ତି ମୁଁ ମୋର ବେଷ୍ଟ ଦେଇଛି, କିନ୍ତୁ ସେ ବେଷ୍ଟ କହିଲାନି, ସେ କହିଲା ମେଗାଠୁ ଟିକେ ବେଟର ମୁଁ କରିଛି ସେଟା। And this is the reality. ସିଏ ନିଜକୁ ମାପିଛି ଯେ ହଁ, ମେଗା ଅପେକ୍ଷା ମୁଁ ଆଜି ଭଲ କରିଛି, ବଟ୍ not the best.
ଠିକ୍।
ବୁଝିପାରିଲ? ଏଇଟା ହେଉଛି ଗୋଟେ attitude of a artist, of an artist. ଗୋଟେ ମ୍ୟୁଜିସିଆନ୍, ଗୋଟେ କଣ୍ଠଶିଳ୍ପୀ ଯେତେବେଳେ ଏଇ ଆଟିଚ୍ୟୁଡକୁ ଆସିବ ଯେ ମୋତେ ଆହୁରି ଆଚିଭ୍ କରିବାକୁ ଅଛି, ଆହୁରି ଆଚିଭ୍ କରିବାକୁ ଅଛି, ବିଗତ ଦିନ ଯେଉଁ ଭୁଲଟା ବା ଯାହା ମୁଁ ପରଫର୍ମାନ୍ସ ଦେଇଥିଲି ଆଜି ତାଠୁ ବେଟର ଦେବି, ଆଜି ସେ ବେଟର ଦେଇଛି। ଆଶା କରିବି ଯଦି ଆଗକୁ ଯାଉଛି ସେ ଆହୁରି ଇନ୍ସପାୟାର୍ଡ ହେବ, ଆହୁରି ବେଟର ଦେବାକୁ ଚେଷ୍ଟା କରିବ। ଭକ୍ତିକଣ୍ଠର ଲମ୍ବା ଯାତ୍ରାରେ ଆମେ ତାକୁ ଦେଖିବାକୁ ଚାହୁଁଛୁ, ବଟ୍ ଏପର୍ଯ୍ୟନ୍ତ ଆମେ ଜାଣିନୁ କିଏ ଲମ୍ବା ଯାତ୍ରାର ଯାତ୍ରୀ। ଓକେ, ଜଣାପଡ଼ିବ ରେଜଲ୍ଟ ପରେ।
ଆଜ୍ଞା ସାର୍।
Thank you ଜଜେସ୍। ସମର୍ଥ, ସମସ୍ତଙ୍କ ଭଳି ତମର ଫଳାଫଳ ମଧ୍ୟ ଲକିନ୍ ହେଇଯାଇଛି, ମାନେ ହିଡେନ୍ ଅବସ୍ଥାରେ ଅଛି ଜଜେସ୍ ମାନଙ୍କ ପାଖରେ। ମୁଁ ଚାହିଁବି ତୁମେ ତୁମ ନିଜର ସ୍ଥାନ ଗ୍ରହଣ କର, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା ସାର୍। ଆଜି ମୁଁ ଭକ୍ତି କଣ୍ଠ ସିଜନ୍ 4 ଷ୍ଟୁଡ଼ିଓ ରାଉଣ୍ଡରେ ପରଫର୍ମ କଲି ସୁରେଶ ୱାଡେକରଙ୍କ ଦ୍ୱାରା ଗାଇଥିବା ଏକ ବହୁତ ହି ସୁନ୍ଦର ଭଜନ ସିନ୍ଦୁରା ଫାଟିଲା, ଆଣ୍ଡ ସେଟା ମୁଁ ମୋର ସବୁଠୁ ବେଷ୍ଟ ଦେବାକୁ ଚେଷ୍ଟା କଲି ଆଣ୍ଡ ବହୁତ ପ୍ରଶଂସା ମିଳିଲା ମୋତେ। ଆଣ୍ଡ ମୁଁ ଏ ସବୁ ପ୍ରଶଂସାର ଶ୍ରେୟ ଦେବାକୁ ଚାହୁଁଛି ଆମ ଜଜେସ୍ ମାନଙ୍କୁ, କାରଣ ତାଙ୍କ ଦ୍ୱାରା ଦିଆଯାଇଥିବା ଟିପ୍ସ ମେଗା ଅଡ଼ିସନରେ ମୋତେ ଆଜି ବହୁତ ହେଲ୍ପ କଲା ତାଙ୍କ ବିଶ୍ୱାସକୁ ରଖିବା ପାଇଁ। ଆଣ୍ଡ ଆଜି ଯେଉଁ ଟିପ୍ସ ଗୁଡ଼ା ସେ ମୋତେ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାଙ୍କ ବିଶ୍ୱାସଟା ଯଦି ମୁଁ ସିଲେକ୍ଟ ହେଲି ନେକ୍ସଟ ରାଉଣ୍ଡ ପାଇଁ, ତାହେଲେ ସେଇ ବିଶ୍ୱାସଟାକୁ ରଖିବାକୁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ତ ଡାକିବା, କିନ୍ତୁ ଆମେମାନେ ସମସ୍ତେ ଉପଭୋଗ କରୁଛନ୍ତି ମନୋରଞ୍ଜନର ଖୋରାକ, ସମସ୍ତେ ସାଉଁଟୁଛନ୍ତି, କିଛି ସ୍ମୃତିକୁ ସଜାଡ଼ୁଛନ୍ତି। ତା ଭିତରେ ସବୁଠୁ କଷ୍ଟକର କାମ ଯଦି କେଉଁମାନେ କରୁଛନ୍ତି, ସେମାନେ ହେଉଛନ୍ତି ଆମର ବିଚାରକ ମଣ୍ଡଳୀ, ମାନେ ଜଜେସ୍, ଯେଉଁମାନେ ଗୋଟେ ବଡ଼ ଦାୟିତ୍ୱକୁ କାନ୍ଧରେ ଧରିକି ବସିଛନ୍ତି, ଗୋଟେ ପ୍ରମିସ୍ କରିଛନ୍ତି ଯେ ଓଡ଼ିଶାକୁ ଭକ୍ତି କଣ୍ଠ ଜୁନିୟର ଯୋଗେଇ ଦେବେ ଏଇ ସିଜନ୍ 4ରେ। କେଡ଼େ ବଡ଼ ଦାୟିତ୍ୱ ଆଜ୍ଞା, କେତେ କଷ୍ଟକର, ସେସବୁ ଆମେ ଜଜେସ୍ ମାନଙ୍କଠୁ ପଚାରିକି ଜାଣିବା। କିନ୍ତୁ ନିହାତି ଭାବରେ ପିଲାମାନେ ଆଉ ଟିକେ ରିଆଜ କରିକି, ଯେମିତି ସାର୍ କୁହନ୍ତି ରଗଡ଼ ସାରେଗାମାପା କରିକି ଏଇଠି ଉପସ୍ଥିତ ହେଇଛନ୍ତି, କାରଣ ତାଙ୍କ ପରଫର୍ମାନ୍ସରୁ ଜଣାପଡ଼ୁଛି। ତ ଆପଣମାନଙ୍କର ଏକ୍ସପେକ୍ଟେସନ୍ ଭବିଷ୍ୟତରେ ସେମାନଙ୍କଠୁ କ'ଣ ଅଛି, ମାନେ ଆଗାମୀ ରାଉଣ୍ଡ ଗୁଡ଼ିକରେ?
ଆମେ ହିଁ ଆମର ଶତ୍ରୁ, ଆମେ ହିଁ ଆମର ମିତ୍ର। ମାନେ ପିଲାମାନଙ୍କୁ ଅଡ଼ିସନ୍ ରାଉଣ୍ଡରୁ ମେଗା, ମେଗାରୁ ଷ୍ଟୁଡ଼ିଓ ରାଉଣ୍ଡ ଆମେ ହିଁ ତ ଆଣିଛୁ।
ସାର୍।
ବାଛି ବାଛିକି ଯେଉଁ ଟିପ ମାରିକିରି, ଯେଉଁ କହନ୍ତିନି ଟିପ ମାରିକିରି ଚିହ୍ନିକିରି ଆଣିଛୁ।
ଆଜ୍ଞା।
ତ ତା ଭିତରେ କିଛି ଏକ୍ସପେକ୍ଟେଡ୍ ପିଲା ଯେଉଁମାନେ ଥିଲେ ସେମାନେ ବି ଆସିଛନ୍ତି। ଯେଉଁମାନେ ଅଛନ୍ତି ୟା ଭିତରେ ଗୁଡ୍, ବେଟର, ବେଷ୍ଟ ଯଥାସମ୍ଭବ ଏଇ ସିଜନ୍ 4ର ଯେତିକି ଏକ୍ସଲେଣ୍ଟ ଅଛନ୍ତି ୟା ଭିତରେ ବି ବଛା ହେଇକି ଆସିଛନ୍ତି। ଏକ୍ସଲେଣ୍ଟ ଆଉ ବେଟର ଆଉ ଗୁଡ୍, ଏ ତିନିଟା କ୍ୟାଟେଗୋରୀ ଭିତରେ ଆମେ ବାଛି ବାଛିକିରି ଅଡ଼ିସନ୍ରୁ ମେଗା, ମେଗାରୁ ପୁଣି ଆଣିକିରି ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଲେ। ଆମେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ସେ ଏକ୍ସପେକ୍ଟେସନ୍ ଷ୍ଟୁଡ଼ିଓ ରାଉଣ୍ଡରେ ପ୍ରକୃତରେ ଆମକୁ ଗୋଟେ ବାଧା ପହଞ୍ଚେଇ ଦେଇଛି। ମାନେ ଆଜି ଷ୍ଟୁଡ଼ିଓ ରାଉଣ୍ଡରେ ସେମାନଙ୍କର କେଉଁଠି 19-20 କ'ଣ ହେବ ପୁରା କାନ ଡେରିକିରି ଆମେ ଶୁଣୁଛୁ। ଓକେ, ବାକି ଆଖି ଖୋଲିଛୁ ପରଫର୍ମାନ୍ସ ଲେବୁଲ୍, ପରଫର୍ମାନ୍ସ କେମିତି ହେଉଛି। ଆଜିକାଲି ଯୁଗ ପାଇଁ, ସମସାମୟିକ କଣ୍ଟେମ୍ପୋରାରୀ ଏଜ୍ ପାଇଁ ଗୋଟେ ପରଫର୍ମାନ୍ସ ବି ଦରକାର ହେଉଛି, ଟିକେ ଝୁଙ୍କ ନୋକଝୋକ ଏମିତି ସବୁ ଟିକେ ଦରକାର ହେଉଛି ଅଡ଼ିଏନ୍ସଙ୍କ ପାଇଁ। ବିଶେଷ କରି ଭିଜୁଆଲ ମିଡ଼ିଆରେ ଲୋକମାନଙ୍କ ଆଖିରେ ଟିକେ ଆକ୍ଟିଭିଟିଜ୍, ବଡି ଆକ୍ଟିଭିଟିଜ୍ ଟିକେ ମାଗୁଛି ଲୋକମାନଙ୍କୁ। ଓକେ, ତ ସେ ଦୃଷ୍ଟିକୋଣରୁ ବି ଟିକେ ଗୋଟେ ମାର୍କ ବା ହାଫ୍ ମାର୍କ ବି ସେଥିରେ ଗୋଟେ ଆଡ଼୍ ହେଉଛି ଆମର ପିଲାମାନଙ୍କ ପରଫର୍ମାନ୍ସ ଉପରେ। ତ ସମସ୍ତେ ଏପର୍ଯ୍ୟନ୍ତ ଭଲ ଗାଇଛନ୍ତି, ବାକି ଯେଉଁଠି ଯାହାର ଟିକେ ଟିକେ କ'ଣ ଅଛି ନେକ୍ସଟ ଲେବୁଲକୁ ଜଣାପଡ଼ିବ। ଆଜିର ବଡ଼ ବିଷମ ପରିସ୍ଥିତି ଆମମାନଙ୍କ ପାଇଁ ଅଛି, ଏଲିମିନେସନ୍ ବି ଅଛି ଆଗକୁ। ତ କାହାକୁ କାଟିବୁ କାହାକୁ ଯୋଡ଼ିବୁ ମାର୍କିଂ ଅନୁସାରେ ହେଇଯିବ। ଠିକ୍ ଅଛି।
ନିହାତି ଭାବରେ ସାର୍, ଯେମିତି ଆପଣ କହିଲେ ପରିସ୍ଥିତି ବିଷମ, କିନ୍ତୁ ମୋର ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ଯଥେଷ୍ଟ ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ଗୋଟିଏ ରତ୍ନକୁ ଆପଣମାନେ କୋହିନୂର କରି ତାଙ୍କ ଆଗରେ ସଜେଇବେ ନିହାତି ଭାବରେ ଆଉ କିଛି ଦିନ ଭିତରେ। Thank you sir. ଦର୍ଶକ ବନ୍ଧୁ, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାକୁ ଗଲେଣି, ସେଠାର ଗୀତ ଶୁଣିଲେଣି, ମାନେ ଆମର କଣ୍ଠଶିଳ୍ପୀମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ବାଲେଶ୍ୱର।
ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣେଇବି ବାଲେଶ୍ୱରରୁ ଆସିଥିବା ସିଦ୍ଧିକ୍ଷା ପ୍ରହରାଜ।
ନୀତି ସପନେ ଆସୁଛି ହାଏ ହୋ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ସେ ଏମିତିକା ଯାଦୁ ଜାଣେ, ଟିକେ ଚାହିଁ ଦେଇ ମନ କିଣେ, ଖାଲି ହାତ ଠାରି ମତେ ଡାକେ, ଏଣେ ଚାହୁଁଛନ୍ତି ଗୋପ ଲୋକେ। ହୋ, ସେ ଏମିତିକା ଯାଦୁ ଜାଣେ, ଟିକେ ଚାହିଁ ଦେଇ ମନ କିଣେ, ଖାଲି ହାତ ଠାରି ମତେ ଡାକେ, ଏଣେ ଚାହୁଁଛନ୍ତି ଗୋପ ଲୋକେ। ଖାଲି ନିନ୍ଦାରେ ଜଳୁଛି ମତେ, ନିନ୍ଦାରେ ଜଳୁଛି ମତେ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। କିଏ ଶିଖେଇଲା ତାକୁ ପ୍ରେମ, ଭାରି ଅଛଟିଆ ମୋର ଶ୍ୟାମ, ଲାଜ ସରମକୁ ଛାଡ଼ିଦେଲି, କାହ୍ନୁ ପଛେ ପଛେ ଚାଲିଗଲି। ହୋ, କିଏ ଶିଖେଇଲା ତାକୁ ପ୍ରେମ, ଭାରି ଅଛଟିଆ ମୋର ଶ୍ୟାମ, ଲାଜ ସରମକୁ ଛାଡ଼ିଦେଲି, କାହ୍ନୁ ପଛେ ପଛେ ଚାଲିଗଲି। ଭାରି ଚଗଲା ପ୍ରେମିକ ସିଏ, ଚଗଲା ପ୍ରେମିକ ସିଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ। ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ପ୍ରଶାନ୍ତ ସାର୍, କ'ଣ କହିବେ ଆମ ରାଧାରାଣୀଙ୍କ ପରଫର୍ମାନ୍ସ?
ଏବେ ଯେଉଁ ଗୀତଟି ପରିବେଷଣ କଲ, ଇଏ ବହୁତ ପପୁଲାର ଗୀତ। ମୋତେ ତ ଦେଖିଥିବ, ମୁଁ ନାଚୁଥିଲି ତମ ଗୀତରେ ପୁରା ବସିକିରି ଏଠି। ଆଉ ତମ ଡ୍ୟାନ୍ସଠୁ ମୋ ଡ୍ୟାନ୍ସଟା ବେଶୀ ଭଲ ହେଉଥିଲା।
ଆଜ୍ଞା ସାର୍।
ମୋ ପରଫର୍ମାନ୍ସ ଲେଭେଲଟା ଏମିତି ହେବା ଦରକାର।
ସେ ଏମିତିକା ଯାଦୁ ଜାଣେ,
ଶ୍ରୋତାମାନଙ୍କୁ ସେଇ କଥା ସହିତ ଆଉ ଯେଉଁ ଆଉ ଟିକେ ଏକ୍ସଟ୍ରା ମୋଟିଭେସନ୍ ମିଳେ। ଠିକ୍ ଅଛି, ଆଜିର ପରଫର୍ମାନ୍ସ ବହୁତ ଭଲ ଥିଲା, କିନ୍ତୁ ଲାଗିଲା ମାନେ ଜାଣିଥିବ।
ସବୁବେଳେ କାହିଁ ତୁମେ କିନ୍ତୁଟା ଲଗାଉଛ?
ସେଟା ଅପା, ମୋର ଆଶାଟା ଯେଉଁଟା ମୁଁ ଚାହୁଁଛି ସେଇଟା ମୋତେ ମିଳିନି ଆହୁରି।
ଜିରାରୁ ଶିରା।
ଶିରା ନାହିଁ, ପିଲାମାନଙ୍କର ଶିରା କାହିଁ? ଆହୁରି ବେଷ୍ଟ ଲେଭେଲକୁ ଯିବ ତମେ ପରଫର୍ମାନ୍ସ। ଠିକ୍ ଅଛି, ସେତେବେଳେ ଯାଇକି ମୁଁ ବେଶୀ ଖୁସି ହେବି ଯେ ଆମ ପିଲାମାନେ ଏଇ ଲେଭେଲର ପରିବେଷଣ କରୁଛନ୍ତି। ଇଏ ତ ବଢ଼ିଆ ଥିଲା, ଏ ଗୋଟେ ନେକ୍ସଟ ଲେଭେଲରେ ଥିଲା, ତାର ନେକ୍ସଟ ଅପର ଲେଭେଲକୁ ଯିବା ଆମେ। ଠିକ୍ ଅଛି, thank you. ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା।
ଧନ୍ୟବାଦ ସାର୍।
ବର୍ତ୍ତମାନ ପଚାରିବି ମନ୍ମଥ ସାର୍ ଆପଣଙ୍କୁ, ଆମ ରାଧାରାଣୀଙ୍କ ବିଷୟରେ ଦୁଇ ପଦ ଆପଣଙ୍କ ମୁହଁରୁ।
ପରଫର୍ମାନ୍ସ ବଢ଼ିଆ ଥିଲା ସେ ଦୀକ୍ଷା, କିନ୍ତୁ କେତେ ଗୁଡ଼ିଏ ଅକ୍ଷରରେ ଶ୍ରୁତି ଦୋଷ ରହିଯାଉଥିଲା। କିନ୍ତୁ ତମ ଗଳାର ସୁଇଟନେସ୍ ଅଛି, ଗାଇବାର ଷ୍ଟାଇଲ୍ ଅଛି।
ସେ ଏମିତିକା ଯାଦୁ ଜାଣେ, ଟିକେ ଚାହିଁ
ସେଗୁଡ଼ାକୁ ଟିକେ ଯତ୍ନ କରିବ। ଆଉ ପର୍ଟିକୁଲାରଲି ଏଇ ଟାଇପ୍ର ଗୀତ ଗାଇଲା ବେଳେ ସେଗୁଡ଼ା ବେଶୀ ମାଇନ୍ୟୁଟଲି ଦେଖିବାକୁ ପଡ଼ିବ। ଓକେ, ଅକ୍ଷର ପୁରା ସ୍ୱରର ଶ୍ରୁତିରେ ବସିବା ଦରକାର। ଓକେ, ସେଗୁଡ଼ାକ ତମେ ପାଇଯିବ, ଅଭିଜ୍ଞତା ବଢ଼ିଲେ ଧୀରେ ଧୀରେ ତମେ ପାଇଯିବ। ମୁଁ ଆଶା କରୁଛି ଆଗାମୀ ଦିନରେ ଗୋଟେ ତମେ ଷ୍ଟାର ସିଙ୍ଗର, ମାନେ ଡ୍ୟାନ୍ସର, ସିଙ୍ଗର, ଆକ୍ଟର, କ'ଣ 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 ହବ। All the best.
ଧନ୍ୟବାଦ ସାର୍।
ବର୍ତ୍ତମାନ ସମୟ ଗୀତା ଆପା ତୁମ ବିଷୟରେ ତାଙ୍କର ଆଶୀର୍ବଚନ ରଖିବେ। ମୁଁ ଅନୁରୋଧ କରୁଛି ଗୀତା ଆପାଙ୍କୁ।
ତମର ପରଫର୍ମାନ୍ସ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ଏଗୁଡ଼ା ସବୁ ମୁଁ କୁଆଡ଼େ ଭୁଲିଗଲି, ଆଉ କିଛି ଦେଖିଲିନି। ତମ ଡ୍ୟାନ୍ସ, ତମ ଗାଇବା ଷ୍ଟାଇଲ୍, ସେତିକି କେବଳ ମୋ ମନରେ ହୃଦୟରେ ରହିଗଲା। ମୋତେ ବଢ଼ିଆ ଲାଗିଲା, ମୁଁ ଏନ୍ଜୟ କଲି। All the very best.
ଧନ୍ୟବାଦ ମ୍ୟାମ୍।
ସିଦିକ୍ଷା, ବର୍ତ୍ତମାନ ସମୟ ନିଜ ଜାଗାରେ ଯାଇକି ବସ, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। Thank you.
ଆଜ୍ଞା।
ସବୁ ଗଲା ଲୋ।
ମୁଁ ଆଜି ନୀତି ସପନେ ଆସୁଛି ହାଏ ଗୀତ ଗାଇଛି। ମୋତେ ଗୀତ ଗାଇବା ସହ ନାଚିବା ବି ବହୁତ ପସନ୍ଦ। ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଯାଇଥିଲି, ମୋତେ ଟିକେ ଟିକେ ନର୍ଭସ୍ ଲାଗୁଥିଲା ଯେ ଗୀତ କ'ଣ କେମିତି ହେବ, କେମିତି କ'ଣ ହେବ, କିଛି ସୁର ଫୁର ନ ଖସିଯାଉ। ବଟ୍ ଯେମିତି ମୁଁ ଗୀତା ମ୍ୟାମ୍କୁ ଦେଖିଲି, ତାଙ୍କୁ ସ୍ମାଇଲ୍ କରିବାକୁ ଦେଖିଲି, ସେତେବେଳେ ମୋର ସବୁ ନର୍ଭସନେସ୍ ପଳେଇଲା। ମୁଁ ସବୁଠୁ ପ୍ରଥମେ ମୋର ମମି ପାପାଙ୍କୁ thanks ଜଣେଇବି, କାହିଁକିନା ସିଏ ଯେତିକି କଷ୍ଟ କରିଥିଲେ ସେଇଥିପାଇଁ ମୁଁ ଏଇ ଭକ୍ତି କଣ୍ଠ ମଞ୍ଚକୁ ଆସିପାରିଲି। ଆଉ ତାଙ୍କ ପାଇଁ ମୁଁ ଏଇଠି ଆସିକି ମୋର ବେଷ୍ଟ ଦେବାକୁ ଟ୍ରାଏ କରି ବି ପାରିଲି। ସେମାନେ ମୋତେ ମୋଟିଭେଟ୍ ବି କରିଛନ୍ତି। ତ ମୁଁ ସ୍ପେଶାଲ୍ thanks ଜଣାଉଛି ମୋ ମମି ପାପାଙ୍କୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ ଆମ ଜଜେସ୍ ମାନେ କେମିତି କହୁଛନ୍ତି। ସେମାନଙ୍କୁ ଏଇ ପ୍ରତିଯୋଗୀମାନଙ୍କୁ ବାଛିବା କଷ୍ଟକର ହୋଇଗଲାଣି, କାରଣ ସବୁ ପ୍ରତିଯୋଗୀ ଏକ ସେ ବଢ଼କର ଏକ। ସମସ୍ତେ ନିଜ ନିଜର 100% ଦେଉଛନ୍ତି, ଆଉ ସେଥିପାଇଁ ତ ଆପଣମାନଙ୍କର ଭଲ ପାଇବା ମଧ୍ୟ ସେମାନଙ୍କୁ ମିଳୁଛି। ଏମିତି ଭଲ ପାଉଥାନ୍ତୁ। ଆଉ ଏକ ନୂତନ ଅଧ୍ୟାୟରେ ମୁଁ ଆପଣ ସମସ୍ତଙ୍କ ସହିତ ଦେଖାହେବି ଏମିତି ସୁମଧୁର ସଙ୍ଗୀତ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦେବେ ଏବଂ ଦେଖୁଥିବେ ଭକ୍ତି କଣ୍ଠ ଜୁନିୟର ସିଜନ 4। Radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦେବେ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଚକ୍ର ଆଢୁଆଳରେ ଘୋଡ଼େଇ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।